ମହିଳାଙ୍କ ଋଣ ଟଙ୍କା ନେଇ ରାତାରାତି ଫେରାର। ରାୟଗଡ଼ା ସହରରେ ମାଙ୍କଡ଼ଝୋଳା ଅଞ୍ଚଳ ଗରିବ ନିରୀହ ଆଦିବାସୀ ମହିଳାଙ୍କ ଋଣ ଟଙ୍କା ସୁଧ ଦେବି କହି ରାତାରାତି ଚମ୍ପଟ ମାରିଲେ ରମେଶ ସାହୁ ଓ ତାଙ୍କ ପରିବାରବର୍ଗ। ସୂଚନା ମୁତାବକ, ମାଙ୍କଡ଼ଝୋଲା ସାହିରେ ରମେଶ ସାହୁ ଓ ତାଙ୍କ ପରିବାରବର୍ଗ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର ବାସିନ୍ଦା।
ମୋର ନାଁ ହେଉଛି ଲତା କୌଶଲ୍ୟା। ଆଉ ଏସବୁ ଆମେ କ'ଣ ଜାଣିନଥିଲୁ। ଆମେ ବହୁତ ଗରିବ ଲୋକ, ଆମେ ଚାରି ଘର ବାସନ ମାଜିକି ଖାଉଛୁ। ଆମେ ଲୋନ୍ କ'ଣ ଜାଣିନଥିଲୁ। ଆଉ ମୋର ମାଇକିଣା ଡେଲିଭରି ଅଛି, ମୋର ବାପାର କିଡ଼ନୀ ଖରାପ ଅଛି, ଏସବୁ କହି କରି ସେ ଲୋକଟା ଆମର ହାତରୁ ପଇସା ନେଇକି ଗଲା। ଗ୍ରୁପ୍ ବାଲାମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ଆମ ସ୍ୱାମୀମାନଙ୍କୁ ନ କହିକି ଆମେ ଉଠେଇ ଦେଇ ଦେଇଛୁ। ଆମକୁ ଦୟା କରି ଏ ପଇସାରୁ ଆମକୁ ମୁକ୍ତ କରନ୍ତୁ। ଆମେ କିଛି ମଧ୍ୟ ଜାଣିନୁ। ଆମକୁ ଗୋଟେ 20,000 ବୋଲି କ'ଣ ଆମେ ଆଖିରେ ମଧ୍ୟ ଦେଖିନୁ। 7 ଲକ୍ଷ ଟଙ୍କା ସେ ନେଇକରି ପଳାଇ ଯାଇଛି। ଆମକୁ ତୁମେ ଦୟା କରି ଟିକେ ଆମକୁ ଗ୍ରୁପରୁ ତୁମେ ମୁକ୍ତ କର। ମା ଭଉଣୀମାନେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଆଉ କିଏ କହୁଛନ୍ତି ବିଷ ଖାଇ ମରିଯିବି, କିଏ କହୁଛନ୍ତି ଘର ଛାଡ଼ି ପଳେଇଯିବି। ସ୍ୱାମୀମାନେ ମଧ୍ୟ ବହୁତ ଗାଳି କରୁଛନ୍ତି। ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଏସବୁ କ'ଣ ଆମେ ଜାଣି ବି ନଥିଲୁ। ଗ୍ରୁପ ବୋଲେ ତାଙ୍କେ ଏକା ଆମକୁ ଶିଖାଇଲେ।
ଆଜ୍ଞା, ଆମର ନାଇଁ କି ଗ୍ରୁପ ମା ମାନେ 10 ଜଣ ହେଇଥିଲୁ ଆଜ୍ଞା। ସମସ୍ତଙ୍କୁ ମାଗିଲା, ଲୋନ୍ ଦିଅ, ଆମେ ତ ବାନ୍ଧିବୁ, ମିଚେର ବନଉଛୁ, ଗାଈ ବେପାର ସବୁ କରୁଛୁ, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କଲେ ଆମେ ତ ବାନ୍ଧିବୁ ଲୋନ୍ ପଇସା, ତମେ ଆମ ପାଖରେ ତ ଅଛୁ, ଆମେ କୁଆଡ଼େ ଯାଉଛୁ କି ବୋଲି କହିଲା ଆଜ୍ଞା। ସେମିତି କହିକରି ସମସ୍ତର ପଇସା ନେଇଗଲା ଆଜ୍ଞା। ଆମକୁ ସବୁଦିନ ଆମକୁ ଘରେ ଅଣ୍ଡରା ମାନେ ଝଗଡ଼ା କରି ମାରି ପକାଉଛନ୍ତି ଆଜ୍ଞା। ଏମିତି ନେଇଯାଉଛି ସବୁ ପଇସା, ଯାହା ତାକୁ ମାଗି କରି ବାନ୍ଧେ, କୋଉଠିରେ ବାନ୍ଧେ। ସେ ଲୋନ୍ ବାଲା ମାନେ ବି କହୁଛନ୍ତି ଆଜ୍ଞା, ପଇସା ନଦେଲେ ଆମେ ଯିବୁ ନାହିଁ ବୋଲି ଘରେ ବସି ପଡ଼ୁଛନ୍ତି ଆଜ୍ଞା। ଘରେ ଆସିକି ଜଗୁଛନ୍ତି, ପଇସା ଦେଲେ କା ଯିବୁ, ନହେଲେ ନାହିଁ ବୋଲି କହୁଛନ୍ତି। ସେ ଅଣ୍ଡରା ମାନେ କହୁଛନ୍ତି, ତମେ ଆମକୁ ଖାଇନୁ, ଆମେ ନେଇନୁ, ଆମେ କୋଉଠି ଦେବୁ ବୋଲି କହୁଛନ୍ତି ଆଜ୍ଞା। ଘରେ ମାରୁଛନ୍ତି, ସିଆଡ଼େ ତାଙ୍କେ ଛାଡ଼ୁନାହାନ୍ତି ଆଜ୍ଞା।
5 ବର୍ଷ ହେଲା ରାୟଗଡ଼ା ସହରର ମାଙ୍କଡ଼ଝୋଲାରେ ରହି ଆସୁଥିଲେ। ଏଠାରେ ରହି ମୁଢ଼ି, ମିକ୍ସଚର, ଗାଈ କ୍ଷୀର ଇତ୍ୟାଦି ବ୍ୟବସାୟ କରି ସାହିରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରଖି ନିରୀହ ଆଦିବାସୀ ମହିଳାଙ୍କ ନାମରେ ଋଣ ଟଙ୍କା ନେଇ ରାତାରାତି ଫେରାର ହୋଇଗଲେ। ମହିଳାମାନେ ଦିନ ମଜୁରୀ କରି ଋଣ ଟଙ୍କା ଶୁଝୁଛନ୍ତି। ସେମାନେ ପୋଲିସ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
SRD NGO, ମୁଁ ଏନ୍ଜିଓରେ କାମ କରୁଛି। ମୁଁ SRD ଏନ୍ଜିଓର ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ ଅଛି। ଏ ମାଙ୍କଡ଼ଝୋଲାର SHG group ହେଉଛି ମୋର। ମୁଁ ଦୀର୍ଘ 5 ବର୍ଷ ହେଲା ଏମାନଙ୍କ ସହିତ ସମ୍ପର୍କ ଅଛି। ଏମାନଙ୍କ ଖାତାପତ୍ର, ଲୋନ୍ ଲିଙ୍କେଜ୍ ଇତ୍ୟାଦି କାମ କରୁଛି। ସବୁବେଳେ ଏମାନଙ୍କ ପାଖେ ଆସି ସବୁ ପ୍ରକାର ସର୍ଭିସ୍ ମୁଁ ଦେଉଛି। ହେଲେ ଏମାନେ ଏତିକି ବଡ଼ କାମ କରିଛନ୍ତି ମୁଁ ଜାଣିନାହିଁ। 27 ତାରିଖ ଦିନ ଆଙ୍କ ଗାଁକୁ ଭିଜିଟିଂରେ ଆସିଥିଲି। ଏ ମାଆ ମାନେ ସମସ୍ତେ କହିଲେ ଏତିକି ପଇସା ଆମର ସେ ରମେଶ ସାହୁ ନାମକ ବ୍ୟକ୍ତି ଜଣେ ସବୁ ଏତିକି 7 ଲକ୍ଷ ଟଙ୍କା ପ୍ରାୟ ଆଙ୍କଠାରୁ ସୂତ୍ର କରିକି ନେଇଯାଇଛି। ତେଣୁ ଏଇଟା ମୁଁ କେମିତି ଏମାନେ ରିକଭରି ପାଇବେ, ସେଥିପାଇଁ ମୁଁ ମଧ୍ୟ ପୋଲିସ ଷ୍ଟେସନକୁ, ଏସ୍ପିକୁ, କଲେକ୍ଟର ମଧ୍ୟ ଅବଗତ କରିଛି।
ମୁଇଁ ଏ ସାହିରେ ମେନ୍ ଅଛି, ହେଲେ ଏ ପିଲାମାନଙ୍କୁ ମୋତେ ନ ପଚାରି କରି ଦେଇ ଦେଇଛନ୍ତି। ଶୁଣିଲ, ଏ ଲୋକ ବହୁତ ଲୋକକୁ ହାତ କଲା, ଆସିକରି ଏତି ଆସିକରି ଘର ଘର ବୁଲିକରି କାହାକୁ ନାନୀ, କାହାକୁ ଦଦା, କାହାକୁ ଇଏ ଲୋକ ବୋଲି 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 ତାକୁମାନଙ୍କୁ ସବୁ ଇଏ କରିଦେଲା। ଏ ପିଲାମାନେ କିଛି କଲେ, ପୁଦେ କଥା ହେଲେ ଆମକୁ କହିଲେ ନାହିଁ। ଏ ଗାଁ ହେଉଛି ମାକରଝୋଲା। ଏ ମାକରଝୋଲାର ମା ମାନେ ଲନ୍ଦ ଫନ୍ଦ ନାହିଁ, ସେମାନେ କଷ୍ଟ ପଡ଼ି ଖାଇବା ଲୋକ। ଦେଖ, ସେମାନଙ୍କୁ ବିଶ୍ୱାସ କରି ଜଣେ ଜଣେକୁ 3ଟା 4ଟା ଲେଖା ଋଣ କରି କରି ଇଏ ସବୁ ହାତ ଚାପି କରି ବାହାରି ଯାଇଛି। ସନ୍ଧ୍ୟାରେ ଝଗଡ଼ା, ସକାଳେ ଝଗଡ଼ା, କୁ ମାଇକିନା ଦୌଡ଼ି ବେଟି କରି ଉଚକୁ ହିଁ ମରବି ବୋଲୁଛି। ହଁ, ଏବେ ତାଙ୍କର ପିଲା ଝିଲା କିସ ହେବ? ଏବେ ଦେଖ, ସେ ନ କହି କରି ଏତେ ପଇସା ନେଇଯାଇଛି। ଏ ଖଟିଖିଆ ଲୋକ, ଏମାନେ କୋଉଠି ପଇସା ଏତେ ସୁଝିବେ?
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।